ସାମ୍ବାଦିକଙ୍କ ପ୍ରଶ୍ନ ପରେ ସୋସିଆଲ ମିଡିଆରେ ରୋଷ ଛାଡ଼ୁଛନ୍ତି ଅଭିନେତା ତଥା ବିଜେପି ନେତା ଅରିନ୍ଦମ ରାୟ। ପ୍ରଥମେ ଏବିଡିଓଙ୍କୁ ଧମକ, ଏବେ ସାମ୍ବାଦିକଙ୍କୁ ଟାର୍ଗେଟ। ଗତ କିଛିଦିନ ତଳେ ଅରିନ୍ଦମ ରାୟ ସାଲେପୁର ଏବିଡିଓଙ୍କୁ ନାଲି ଆଖି ଦେଖାଇ ଧମକ ଚମକ ଦେଉଥିବାର ଭିଡ଼ିଓ ଭାଇରାଲ ହୋଇଯାଇଥିଲା, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଜନସାଧାରଣ ଆଉ କିଛି ରାଜନେତା। ଆଉ ଏହି ଘଟଣା ତୀବ୍ର ରୂପ ନେବା ପରେ କିଛି ଗଣମାଧ୍ୟମର ସାମ୍ବାଦିକମାନେ କଡ଼ା ପ୍ରଶ୍ନ କରିଥିଲେ, ଯାହାକୁ ଶୁଣି ଅରିନ୍ଦମ ଚିହିଁକି ଉଠିଥିଲେ। ଓଲଟି ନିଜ ଦାଦାଗିରିକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ଏବେ ସେହି ଘଟଣାକୁ ଲୁଚାଇବା ପାଇଁ ସାମ୍ବାଦିକଙ୍କ ଉପରେ ଅସଭ୍ୟ ମନ୍ତବ୍ୟ ଦେଉଛନ୍ତି। ସାମ୍ବାଦିକଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହନ୍ତି, ହେଲେ ସେହି ଚତୁର୍ଥ ସ୍ତମ୍ଭକୁ ଆଜି ଅପମାନ କରିଛନ୍ତି ବିଜେପି ନେତା ଅରିନ୍ଦମ ରାୟ। ଥରେ ଶୁଣନ୍ତୁ କ'ଣ କହୁଛନ୍ତି।
ଏ ଯୋଉ କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ। ତେଣୁ ମୁଁ ଧନ୍ୟବାଦ ଦେବି ତାଙ୍କୁ।
ଶୁଣିଲେ ତ, ନ୍ୟୁଜ୍ ଭ୍ୟୁ ଗଲେ ଚାରେଣା ଆଠେଣା ପାଆନ୍ତି। ଦୁଇ ତିନି ନ୍ୟୁଜ୍ ବଜାଇ କିଛି ରୋଜଗାର କରିଥିବେ, 2-3 ଦିନ ପାଇଁ ଚାଉଳ କିଣିବେ, ଦୁଇ ମୁଠା ଭାତ ଖାଇପାରିବେ। ଏମିତି ଅସଭ୍ୟ କଥା କହି ଚତୁର୍ଥ ସ୍ତମ୍ଭକୁ ଅପମାନ କରିଛନ୍ତି ବିଜେପି ନେତା ଅରିନ୍ଦମ ରାୟ। ଗଣତନ୍ତ୍ରରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ସରକାର, ବିରୋଧୀ, ପ୍ରଶାସନ ଆଉ ଜନସାଧାରଣଙ୍କ ମଧ୍ୟରେ ସେତୁ ଭଳି କାମ କରେ ଗଣମାଧ୍ୟମ। କୌଣସି ଘଟଣା ଘଟିଲେ ଲୋକଙ୍କ ପ୍ରଶ୍ନକୁ ଆଗକୁ ଆଣିବା, ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରେ ପ୍ରଶ୍ନ ପହଞ୍ଚାଇବା ଆଉ ଉତ୍ତର ନେବା, ଏହା ଗଣମାଧ୍ୟମର ଦାୟିତ୍ୱର ଏକ ଅଂଶ। ଆଉ ଯେତେବେଳେ ଜଣେ ଜନପ୍ରତିନିଧି, ରାଜନେତା କିମ୍ବା ଜନସାଧାରଣଙ୍କ ସହ ଜଡ଼ିତ ବ୍ୟକ୍ତିଙ୍କୁ ପ୍ରଶ୍ନ ପଚରାଯାଏ, ସେତେବେଳେ ତାହା ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ଅଂଶ ବୋଲି ମଧ୍ୟ ମନେ କରାଯାଏ। ତେବେ ପ୍ରଶ୍ନ ଉଠୁଛି, ସାର୍ବଜନୀନ ଜୀବନରେ ଥିବା ବ୍ୟକ୍ତିଙ୍କ ମନ୍ତବ୍ୟ କେତେ ସଂଯମ ହେବା ଦରକାର? ଗଣମାଧ୍ୟମକୁ ନେଇ ଦିଆଯାଉଥିବା ମନ୍ତବ୍ୟ କେତେ ଦାୟିତ୍ୱବୋଧ ସହ ହେବା ଦରକାର? ଏବେ ସମସ୍ତଙ୍କ ନଜର ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି। Bureau report, Odisha News Now.